ରାଜଧାନୀ ରାଜରାସ୍ତାରେ ଏସିଡ୍ ପୀଡ଼ିତା। ନ୍ୟାୟ ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଏସିଡ୍ ପୀଡ଼ିତାଙ୍କ ନୀରବ ପ୍ରତିବାଦ। ଅଭିଯୁକ୍ତଙ୍କ ବିରୋଧରେ ପୋଲିସର ତଦନ୍ତ ଉପରେ ପ୍ରଶ୍ନ ଉଠାଇଲା ଛାଓ ଫାଉଣ୍ଡେସନ। ଗତ 1 ତାରିଖରେ ନୋଏଡା ଏସିଡ୍ ଆକ୍ରମଣ ଘଟଣାକୁ କରାଗଲା ନିନ୍ଦା। ରାଜଧାନୀରେ ଅସୁରକ୍ଷିତ ନାରୀ। 24 ଘଣ୍ଟାରେ 3 ଝିଅ ମହିଳାଙ୍କ ହତ୍ୟା ଅଭିଯୋଗ। ଏୟାରଫିଲ୍ଡ ଥାନା କେଳା ବସ୍ତିରେ 3 ବର୍ଷର ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା। ଅରବିନ୍ଦ ନଗରରୁ ଆସିଲା ବଧୂ ହତ୍ୟାର ଖବର। ଗୋଠପାଟଣା ଛକରେ ଜଳଖିଆ ଦୋକାନୀ ସସ୍ମିତାଙ୍କୁ ଛୁରୀ ଭୁସି ହତ୍ୟା ଅଭିଯୋଗ। 17 ନଭେମ୍ବରରେ ଛତିଶଗଡ଼ର ବାକି 70ଟି ଆସନ ପାଇଁ ପଡ଼ିବ ଭୋଟ। ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପୂର୍ବରୁ ମୋଦିଙ୍କ ପ୍ରଚାର। କର୍ଣ୍ଣାଟକରେ କଂଗ୍ରେସର ବିଜୟ ଫର୍ମୁଲାକୁ ଛତିଶଗଡ଼ରେ ବିଜେପି ଆପଣାଉଥିବା ଚର୍ଚ୍ଚା। 2024 ଲୋକସଭା ନିର୍ବାଚନ ପୂର୍ବରୁ ସେମିଫାଇନାଲ। ଛତିଶଗଡ଼ ଓ ମିଜୋରାମରେ ବିଧାନସଭା ନିର୍ବାଚନ ପାଇଁ ଚାଲିଛି ମତଦାନ। ପୂର୍ବତନ ମୁଖ୍ୟମନ୍ତ୍ରୀ ରମଣ ସିଂ ଓ କ୍ୟାବିନେଟ୍ ମନ୍ତ୍ରୀ ଲକ୍ମା କୱାସିଙ୍କ ଭାଗ୍ୟ ପରୀକ୍ଷା। ଶ୍ରୀମନ୍ଦିର ନାଟମଣ୍ଡପ ମରାମତି ପ୍ରସଙ୍ଗରେ ଅସନ୍ତୋଷ ଝାଡ଼ିଲେ ହାଇକୋର୍ଟ। ଜଗନ୍ନାଥ ମନ୍ଦିର ନାଟ୍ୟମଣ୍ଡପ ମରାମତି କାର୍ଯ୍ୟ ବିଳମ୍ବ ନେଇ ଉଠାଇଲେ ପ୍ରଶ୍ନ। 2017ରୁ ଏବେ ଯାଏଁ ଏଏସ୍ଆଇ କ'ଣ କରୁଛି ପଚାରି କଲେ ଭର୍ତ୍ସନା। ପିଆଜ ଦରବୃଦ୍ଧି ନେଇ କଂଗ୍ରେସର ଅଭିନବ ପ୍ରତିବାଦ। କେନ୍ଦ୍ରାପଡ଼ା ପୁରୁଣା ବସ୍ଷ୍ଟାଣ୍ଡରେ 25 ଟଙ୍କାରେ ପିଆଜ ବିକିଲେ କଂଗ୍ରେସ କର୍ମୀ। କିଲୋ ପିଛା 70 ଟଙ୍କା ପିଆଜକୁ 25 ଟଙ୍କାରେ କିଣିବା ପାଇଁ ଜମିଲା ଲୋକଙ୍କ ଭିଡ଼। ବିଧାନସଭାରେ ଗାର୍ଡ ଅଫ୍ ଅନର ଦିଆଯିବା ପରେ ପୁରୀ ଅଭିମୁଖେ ବାହାରିଲା ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ପାର୍ଥିବ ଶରୀର। ବିଜେଡି ପାର୍ଟି ଅଫିସରେ ଶେଷ ଦର୍ଶନ କଲେ ମୁଖ୍ୟମନ୍ତ୍ରୀଙ୍କ ସମେତ ବରିଷ୍ଠ ନେତା। ଭୋର 3:25ରେ ଭୁବନେଶ୍ୱର ଘରୋଇ ହସ୍ପିଟାଲରେ ହୋଇଥିଲା ଦେହାନ୍ତ।